ଆରେ ଆଜିକାଲି କିଏ ନାଁ ନ ଧରୁଛି କହିଲୁ? କହ କହ କହ, ମୁଁ ଟିକେ ଜ୍ୱାଇଁ ବାବୁଙ୍କର ନାଁ ଶୁଣେ।
ତାଙ୍କ ନାଁ ରୁଦ୍ର।
କି ବାଜେ ଲୋକଟା କେଜାଣି, ଝରକା ପାଖରେ ହଣ୍ଡା ମାରି ଦେଇକି ଚାଲିଗଲା। ଏ ତୁ କହ କହ କହ, ନାଁଟା କଣ କହ।
ତୁ ବି ନା ଦିଦି, ବହୁତ ବଦମାସ ହେଇଗଲୁଣି।
ଆରେ ନାଁ ତ କହ। ହ୍ୟାଲୋ ହ୍ୟାଲୋ, ନାଁ ପଚାରିଲି ବୁଲବୁଲ। ହ୍ୟାଲୋ, କୁଆଡ଼େ ଗଲୁ? ହ୍ୟାଲୋ, କଟିଗଲା ନା କଣ? ନାଇଁ ତ କଟିନି। ଆରେ ଜବାବ ଦଉନି କଣ ପାଇଁ? ହ୍ୟାଲୋ ବୁଲବୁଲ, ବୁଲବୁଲ ଶୁଭୁଛି?
ହଁ ଦିଦି, କହ।
ଶୁଭିଲା? ତୁ କୁଆଡ଼େ ହଜି ଯାଇଥିଲୁ?
ଦିଦି, ସେମାନେ ଆସିଗଲେଣି, ମୁଁ ଫୋନ୍ ରଖୁଛି।
ଶୁଣ ଶୁଣ, ମତେ କହି। ମୋର ବି ଜଣେ ପୋଲିସ ଭାଇ ଥିଲେ। ଗୋଟେ ବର୍ଷ ହେଇଗଲା ମୁଁ ତାଙ୍କ ସାଙ୍ଗରେ ଟିକେ ବି କଥା ହେଇନି। ଏଲି ଦିଦିଙ୍କର ଗୋଟେ ଭୁଲ ବୁଝାମଣା ପାଇଁ କେତେ ପ୍ରୋବ୍ଲେମ୍ ହେଇଗଲା, ନିର୍ବନ୍ଧ ଭାଙ୍ଗିଗଲା। ଆଉ ବିଚାରା ମୋ ପୋଲିସ ଭାଇ ବିନା ଦୋଷରେ କେତେ ଦଣ୍ଡ ପାଇଲେ। ଏଲି ଦି, ତମେ ଟିକେ ବି ବୁଝିପାରିଲନି, ଆଉ ସେଇ ସୁଯୋଗର ଫାଇଦା ଉଠେଇ ମାୟା ତମକୁ ନିଜ ଆଡ଼କୁ ଟାଣି ନେଇଗଲା। ନା ଝିଲି, ଆଉ ନୁହଁ, ତତେ ଏବେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ସମସ୍ତଙ୍କୁ ସଜାଡ଼ିବାକୁ ପଡ଼ିବ। ଆଉ ଏଲି ଦିଦିଙ୍କୁ ସେଇ ମାୟାର ମାୟା ଜାଲରୁ ମୁକ୍ତ କରିବାକୁ ପଡ଼ିବ।
ଭାଇ, ଭାଇ, କବାଟ ଖୋଲ ଭାଇ।
ସତରେ ତାଙ୍କୁ ବହୁତ କଷ୍ଟ ହେଇଥିବ, ମୁଁ ଏ କଥା ବୁଝିପାରୁଛି। ଯେତେ ଯାହା ହେଲେ ବି ସେ ଝିଲୁକୁ ଭଲ ପାଉଥିଲେ ନା, କିନ୍ତୁ ସେ ସିଦ୍ଧାର୍ଥକୁ ଧୋକା ଦେଲା। କଷ୍ଟ ତ ହବ ନା।
ଭାଇ ମତେ ବହୁତ ଭଲ ପାଏ, ଦେଖିବ ସିଏ ନିଶ୍ଚୟ କବାଟ ଖୋଲିବ।
ଏଲି, ତମେ ଗୋଟେ କାମ କର, ମୁଁ ପଛେ ଏଠି ରହିଯାଉଛି, ତମେ ଯାଇକି ସେ ଝିଲି ଉପରେ ଟିକେ ନଜର ରଖ। କେଜାଣି କେତେବେଳେ ସେ କ'ଣ କରିଦେବ କିଛି ବି ବୁଝି ହବନି। ଯା। ଭଲ ହେଲା, ବହୁତ ଭଲ ହେଲା। ଏବେ ସେ ଝିଲିର ବିହେଭିୟର ପାଇଁ ସିଦ୍ଧାର୍ଥ ଧୀରେ ଧୀରେ ତାଠୁ ଦୂରେଇଛି। ଆଉ ତାପରେ ସିଦ୍ଧାର୍ଥଙ୍କ ସହିତ ମୋର ବାହାଘର ପକ୍କା ହେଇଯିବ। ବାସ୍, ସେ ଝିଲିଟାରୁ ସେ ପ୍ରପର୍ଟି ପେପର୍ସ କେମିତି ଚେଞ୍ଜ ହବ ସେଇଟା ଟିନା ବୁଝି ନେବେ।
ଆପଣ କେମିତିକା ଲୟର? ଯଦି ଝିଲି ନାଁରେ ସେ ପ୍ରପର୍ଟି ହେଇସାରିଛି, ତାହେଲେ ସେ ପେପରକୁ ଭୁଲ ବୋଲି ପ୍ରୁଫ୍ କରନ୍ତୁ, ତା ଉପରେ ଷ୍ଟେ ଅର୍ଡର ଲଗାନ୍ତୁ।
ଆପଣ ଏବେ ଯାହା ସବୁ ଶୁଣିଲେ ନା, ସେ ସବୁକୁ ମୁଣ୍ଡରୁ କାଢ଼ି ଦିଅନ୍ତୁ। ହ୍ୟାଲୋ ଓକିଲ ବାବୁ, ମୋ କଥା ଶୁଣିପାରିଲେନି କି? ଠିକ ଅଛି, ଠିକ ଅଛି, ମୁଁ ଆଉଥରେ କହୁଛି। ଆପଣ ଏବେ ଯାହା ସବୁ ଶୁଣିଲେ ସେ ସବୁକୁ ଭୁଲି ଯାଆନ୍ତୁ, ବୁଝିଲେ?
Jhilli, this is too much. ମୋ ଫୋନ୍ ଦେ, ମୋ ଫୋନ୍ ଦେ ଝିଲି। ମୋ ଆରେ ଝିଲି, ଝିଲି, ମୋ ଫୋନ୍, ଆରେ ଝିଲି, ମୋ ଫୋନ୍ ଦେ। ଝିଲି, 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 ମୋ ଫୋନ୍ ଦେ। ଦେଖ ଝିଲି, ଯାହା ବି କରୁଛୁ ନା କିଛି ଭଲ କରୁନୁ।
ଭଲ ତ ହବନି ଟିନା, ଏଣିକି କିଛି ବି ଭଲ ହବନି। ଆଚ୍ଛା ଟିନା, ମୁଁ ଯଦି ତମକୁ ତମ ଫୋନ୍ ନ ଦେଲି ତାହେଲେ ତମେ କ'ଣ କରିବ? ଶୁଣ ଟିନା, ମୋ କଥା ମନେ ରଖ, ମୁଁ ହେଉଛି ଏ ଘରର ମାଲିକାଣୀ। ମୋ ବିରୁଦ୍ଧରେ ଯଦି ଗୋଟେ ପାଦ ବି ଉଠେଇବ ତାହେଲେ ସେଇଟା ତମକୁ ବହୁତ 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 ମହଙ୍ଗା ପଡ଼ିବ। ଗୁଗଲି ସଫା। ଗୁଗଲି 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 ଗୁଗଲି।
ଝିଲି ସିଧୁକୁ ଏ ଘରୁ ବାହାରିବା ପାଇଁ ବାଧ୍ୟ କରିଦେଲା। ତମମାନେ କେହି କିଛି ତାକୁ କହିଲନି? କଣ ହେଇଛି ତମମାନଙ୍କର?
ଶୁଣ ନନ୍ଦା, ଝିଲି ହେଉଛି ଏ ଘରର ଆଉ ବିଜନେସ୍ର ମାଲିକାଣୀ, ସେଇଥିପାଇଁ ତାକୁ ଡରିକି କେହି କିଛି ବି କହୁନାହାନ୍ତି।
ଆଚ୍ଛା ନନ୍ଦାଦି, ମୁଁ ଗୋଟେ କଥାରେ କନଫ୍ୟୁଜ୍ ହେଇଯାଉଛି। ତାମାନେ ସେ କ'ଣ ଆମ ସମସ୍ତଙ୍କୁ ଏ ଘରୁ ବାହାର କରିଦେବେ? ଚାଲ ସମସ୍ତେ ଜିନିଷପତ୍ର ପ୍ୟାକ୍ କରିକି ଯାଇକି ତମ ଘରେ ରହିବା। ଆଉ
ଏଇଟା ମୋ ଅଜାଙ୍କ ଘର, ଏଇଠୁ ମତେ କେହି ବାହାର କରିପାରିବେନି।
ଥିଲା, ତମ ଅଜାଙ୍କ ଘର ଥିଲା, ହେଲେ ଏବେ ଏଇଟା ଝିଲ୍ଲିର ଘର। ତମେ ଆଉ ଏତେ ଉଛୁଳନି ନନ୍ଦା, ନହେଲେ ଏଇ ଘରୁ ବାହାରିବାର ସେକେଣ୍ଡ ନମ୍ବରଟା ତମର ପଡ଼ିଯିବ।
ତମମାନେ ବ୍ୟସ୍ତ ହୁଅନି, ଏଲି ଆଉ ମାୟା ସିଧୁକୁ ଆଣିବାକୁ ଯାଇଛନ୍ତି।
ଏମାନେ ତ ଟିଙ୍ଗା ବାବୁଙ୍କ ବିଷୟରେ କିଛି ବି କଥା ହଉନାହାନ୍ତି, ତାହେଲେ ଏବେ ମୁଁ ଜାଣିବି କେମିତି ଏମାନେ ଟିଙ୍ଗା ବାବୁଙ୍କ ବିଷୟରେ କିଛି ଜାଣିଛନ୍ତି କି ନାହିଁ? ମତେ ଲାଗୁଛି ତମ ନାତି ତମ ଆଖିରୁ ନିଦ ହଜେଇ ଦେଇଛନ୍ତି। କୁଆଡ଼େ ଗଲେ ତମ ଗେହ୍ଲା ନାତି?
ବାବା, ମୁଁ ତମ ପାଇଁ ଚା ନେଇକି ଆସୁଛି।
ମାଇଁ ଚାଲ, ମୁଁ ବି ତମ ସାଙ୍ଗରେ ଯାଉଛି। ଏଠି ରହିଲେ ଅଣନିଶ୍ୱାସୀ ହେଇଯିବି।
ସନ୍ଦୀପ ଭାଇ, ସେ ଦୁଇ ଜଣ ତ ଚା କରିବାକୁ ପଳେଇଲେ, ଆମେ ଦୁଇ ଜଣ କ'ଣ କରିବା?
ହଁ, ଚାଲ ବାହାରୁ ବୁଲିକି ଆସିବା। ହଁ।
ଆରେ ତମ ସମସ୍ତଙ୍କର କ'ଣ ହେଲା?
ତୋର ଏସବୁ ଜାଣିବା କ'ଣ ଦରକାର? ତୁ ଯା, ଆରାମରେ ଶୋଇକି ରହ।
ମୁଁ ତ ବହୁତ ଆରାମରେ ଶୋଇକି ହିଁ ଆସିଛି ଜେଜେମା।
ଯା ହଉ, ରାତି ସାରା ତୋ ସ୍ୱାମୀ ବାହାରେ ଅଛି, ଆଉ ତୁ କେତେ ସୁନ୍ଦର ଆରାମସେ ଶୋଇଗଲୁ ନାହିଁ?
ଆରେ ସାନମା, ଏତେ ନରମ ନରମ ଗଦି, ଥଣ୍ଡା କଳର ଥଣ୍ଡା ଥଣ୍ଡା ପବନ, କେତେ ବଢିଆ, ନିଦ ହବନି କେମିତି କହିଲ?
କେମିତି କହିବି ତମ ସମସ୍ତଙ୍କୁ, ସାରା ରାତି ମୁଁ ଆଖି ବି ପକେଇ ପାରିନି। ଶୋଇବା କଥା ତ ଛାଡ଼, ଟିଙ୍ଗା ବାବୁଙ୍କ ଚିନ୍ତାରେ ମୋ ଆଖିରୁ ନିଦ ବି ହଜିଯାଇଛି।
ସେ ବେଶୀରୁ ବେଶୀ କ'ଣ କରିବ? ଘରୁ ବାହାର କରିଦବ ତ କରୁ। ମୁଁ କିନ୍ତୁ ଝିଲିର କୌଣସି କଥା ମାନିବିନି।
ନାଇଁ ସୁଷମା, ଆମକୁ ଝିଲି କଥା ମାନିବାକୁ ପଡ଼ିବ, ନହେଲେ କିଏ ଜାଣିଲା ଆଉ କ'ଣ କ'ଣ କରିଦେବ।
କାହିଁ ମାନିବାକୁ ପଡ଼ିବ? ସେ କିଏ?
ଆରେ ସୁଷମା, ତମେ ମାନ କି ନ ମାନ, ସେ ଯୋଉ ଉପାୟରେ ହଉନା କାହିଁକି, ଝିଲି ଆମର ବର୍ତ୍ତମାନ ଘରର ମାଲିକାଣୀ।
ମତେ କୁହ, ଝିଲି ମାଲିକାଣୀ ବୋଲି ଆମର ଏ ବୟସରେ ସେ ଯଦି ବହୁତ କଷ୍ଟ କାମ କରେଇବ ତାହେଲେ?
ନାଇଁ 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 ସୁଷମା, ସେ ଆମ ସାଙ୍ଗରେ ଏମିତି କେମିତି କରିବ? ହଁ, ନାଇଁ ନାଇଁ, ସେ କରିବନି।
ତମେ କ'ଣ ଝିଲି ପଟେ ଅଛ?
ନା, ପଟ କଥା ନୁହଁ ଯେ, ମୁଁ ଭାବୁଛି କ'ଣ କି, ମୁଁ ଭାବୁଛି ଆମେ କେମିତି ତା ହାତରୁ ମୁକୁଳିବୁ। ମୋତେ ଲାଗୁଛି ସେ ସିଧୁ ଆସିଲେ ସେ ତାକୁ ଠିକ୍ ବୁଦ୍ଧି ଶିଖେଇବ। ହଁ।
ଏ ଝିଅ ପ୍ରକୃତରେ କିଏ ସେଟା ଖୋଜିବାକୁ ପଡ଼ିବ। ବାସ୍ ଖାଲି କିଛି ଗୋଟେ ପ୍ରୁଫ୍ ମିଳିଯାଉ, ଯାହାଦ୍ୱାରା ଜଣା ପଡ଼ିଯିବ ଯେ ଅସଲରେ ଏ ଝିଲି ନା ଆଉ କିଏ। କିଛି ଗୋଟେ ଜିନିଷ ମିଳିବା ଦରକାର।
ଜେଜେବାବୁ, ଜେଜେବାବୁ।
ହଁ ମା, କହ କହ କହ।
ଆଚ୍ଛା ଜେଜେବାବୁ, ଆଜିକାଲି ତମେ ଓଲଟା ଖବରକାଗଜ ବି ପଢ଼ିପାରୁଛ? ଆରେ କ'ଣ ହେଇଛି, ତମେ ଦି ଜଣ ଏତେ ଟେନସନରେ ଥିଲା ଭଳିକା ଦେଖାଯାଉଛ? ଆରାମ କର, ଚିଲି ଚିଲି।
ଆମେ ଆରାମ କରିବୁ କି ନ କରିବୁ ସେଇଟା ଆମ କଥା, ତୋର ଚିନ୍ତା କରିବା କିଛି ଦରକାର ନାହିଁ।
ଜେଜେମା, ତମେ ଯଦି ଆରାମ ନ କରିବ ତାହେଲେ ତମ ଦେହ ଖରାପ ହେଇଯିବ, ବୟସ ହେଲାଣି ପରା।
ଆଚ୍ଛା, ତୁ ତାହେଲେ ଜାଣିଛୁ ନା ଆମର ବୟସ ହେଇଗଲାଣି ବୋଲି? ଶୁଣିପାରୁଛ ତମେ?
ହଁ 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 ହଁ, ଶୁଣିପାରୁଛି।
ଏ ଘରକୁ ନିଜ ନାଁରେ କଲାବେଳେ ଆମ ବୟସ କଥା ଭାବି ପାରିଲୁନୁ?
ଦେଖ ଜେଜେମା, ମୁଁ ଚାହେଁନି ମୋର ଅଯଥାରେ ଟଙ୍କା ସବୁ ଖର୍ଚ୍ଚ ହଉ। ଆଉ ତମେ ଯଦି ଆରାମ ନ କରିବ ତାହେଲେ ତମ ଦେହ ଖରାପ ହବ, ଆଉ ତମକୁ ଠିକ୍ କରିବା ପାଇଁ ଅଯଥାରେ ମୋ ଟଙ୍କା ସବୁ ଖର୍ଚ୍ଚ ହେଇଯିବ। ଆଉ ତମ ନାତିଙ୍କୁ କହିଦେବ ସେ ଅଯଥାରେ ଘର ବାହାରେ ନ ରହି ଚୁପଚାପ ଘରକୁ ଫେରି ଆସନ୍ତୁ।
ଆମେ ସେମିତି କିଛି ବି କହିବୁନୁ, ତୋର ଯାହା କରିବା କଥା ତୁ ସେଇଆ କର।
ଠିକ୍ ଅଛି, ମୁଁ ତାହେଲେ ମୋ ହିସାବରେ ତାଙ୍କୁ ଘରକୁ ଫେରେଇକି ଆଣିବି। ତାପରେ କହିବନି ଝିଲି ତୁ ଭୁଲ କଲୁ।
କହିହେଉନି ବହୁତ।
ଦେଖୁଛୁ ତ ସେ କେମିତି କହିକି ଗଲା, ଦେଖୁଛୁ ତ?
ଦେଖୁଛି ତ, ଦେଖୁଛୁ ମୁଁ। ହେ ପ୍ରଭୁ, ହେ ପ୍ରଭୁ, ରାଧା ମାଧବ, ରାଧା ମାଧବ।
ଜେଜେ ବାବୁ ଆଉ ଜେଜେମା ବି କିଛି କହିଲେ, କେହି କିଛି ବି କହୁନାହାନ୍ତି ଯେ ଟିଙ୍ଗା ବାବୁ କୋଉଠି ଅଛନ୍ତି ବୋଲି। ମତେ କିନ୍ତୁ କିଛି ନା କିଛି କରିକି ଟିଙ୍ଗା ବାବୁଙ୍କୁ ଖୋଜିବାକୁ ପଡ଼ିବ। କୋଉଠି ଥିବେ, କୋଉଠି ଥିବେ? ଏଲିଦି, ଏଲିଦି ନିଶ୍ଚୟ ଜାଣିଥିବେ ଟିଙ୍ଗା ବାବୁ କୋଉଠି ଅଛନ୍ତି। ତାଙ୍କରି ମୁହଁରୁ ହିଁ ମତେ କଥା ବାହାର କରିବାକୁ ପଡ଼ିବ।
କୁଆଡ଼େ ଚାଲିଗଲେ? ହେ ଗଣପତି ବାବା, ମୁଁ ଏବେ କ'ଣ କରିବି? କେମିତି ଜାଣିବି ଟିଙ୍ଗା ବାବୁ କୋଉଠି ଅଛନ୍ତି? ପ୍ଲିଜ୍ ଗଣପତି ବାବା, ମତେ ଟିକେ ହେଲ୍ପ କର ପ୍ଲିଜ୍। ଗୋଟେ କଥା ମନେ ରଖ ଏଲିଦି, ମୁଁ ହଉଛି ଏ ଘରର ମାଲିକାଣୀ, ଆଉ ଏଇଟା ହଉଛି ମୋ ରୁମ୍। ତମେ ମୋର ବିନା ଅନୁମତିରେ ମୋ ରୁମ୍କୁ ଆସିପାରିବନି।
ଏଇଟା କେବଳ ତମ ରୁମ୍ ନୁହଁ, ମୋ ଭାଇର ବି ରୁମ୍। ଆକ୍ଚୁଆଲି ଭାଇ କିଛିଟା ଜିନିଷ ମଗେଇଥିଲା ତ, ମୁଁ ସେଗୁଡ଼ା ନବା ପାଇଁ ଆସିଛି।
କୋଉ ଜିନିଷ?
ଜିନିଷ ଆକ୍ଚୁଆଲି ଭାଇକୁ ଗୀତ ଶୁଣିବାର ଇଚ୍ଛା ହଉଥିଲା ନା।
ଏଲିଦି, ତମେ ଯାଇକି ଟିଙ୍ଗା ବାବୁଙ୍କୁ କୁହ, ତାଙ୍କର ଯଦି କିଛି ବି ଜିନିଷ ଦରକାର ଅଛି ସେ ନିଜେ ଆସିକି ମାଗନ୍ତୁ। ଏଲିଦି, ତମେ ଯୋଉ ମୋ ବିନା ଅନୁମତିରେ ମୋ ରୁମ୍କୁ ଆସିବାକୁ ସାହସ କରିଛ, ତା ପାଇଁ ତ ତମକୁ ଦଣ୍ଡ ନିଶ୍ଚୟ ମିଳିବ। ଏବେ ମତେ କୁହ, ତମ ଭାଇ ଘର ଛାଡ଼ିକି କୁଆଡ଼େ ଯାଇଛନ୍ତି?
ଏ କଥା ଯେମିତି ଝିଲି କାନକୁ ନ ଯାଏ, ନହେଲେ ତ ତମେ ବହୁତ ଭଲ ଭାବରେ ଜାଣିଛ ସେ କିଛି ବି ପ୍ଲାନ୍ କରି ସେଠି ଯାଇକି ପହଞ୍ଚିଯିବ।
ତମ ଭାଇ ଘର ଛାଡ଼ି କୁଆଡ଼େ ଯାଇଛନ୍ତି?
ଭାଇ କୁଆଡ଼େ ଯାଇଛି ସତରେ ମୁଁ ଜାଣିନି।
ଇଏ ବି ତ କହିକି ଚାଲିଗଲେ, ଇଏ ଜାଣିନାହାନ୍ତି ବୋଲି। ଟିଙ୍ଗା ବାବୁଙ୍କୁ ମୁଁ ଏବେ କୋଉଠି ଖୋଜିବି?
ଏତେ ସମୟ ହେଲାଣି, ଝିଲିଙ୍କର ନା ଗୋଟେ କଲ୍ ନା ଗୋଟେ ମେସେଜ। ଆରେ ମୁଁ ବୁଝିପାରୁନି, ଯୋଉ ଝିଲି ତାଙ୍କ ଟିଙ୍ଗା ବାବୁକୁ କିଛି ସମୟ ପାଇଁ ନ ଦେଖିଲେ ବ୍ୟସ୍ତ ହେଇ ପଡ଼ନ୍ତି, ଏବେ ସେ ଟିକେ ବଦର ବି କରୁନାହାନ୍ତି।
ଭାଇ? ହଁ ଭାଇ,
ହଁ, କୋଉଠି ଅଛୁ?
ମୁଁ ମୋ ରୁମ୍ରେ
ରୁମ୍ରେ କ'ଣ କରୁଛୁ?
ମୁଁ ଗୋଟେ ସ୍କ୍ରିପ୍ଟ ଲେଖୁଛି ଗୋଟେ ଟର୍ଚର ହଜବେଣ୍ଡ ଉପରେ।
ମାନେ କ'ଣ ଏସବୁ କଥା କହିକି ମଜା କରୁଛୁ ମୋର? ଇଡିଏଟ୍!
ଆରେ ନାଇଁ ଭାଇ, ମୁଁ ସତରେ ଗୋଟେ ସ୍କ୍ରିପ୍ଟ ଲେଖୁଛି। ତୁ ଯଦି ତୋତେ ବିଶ୍ୱାସ ହଉନି ତାହେଲେ ଆସିକି ଦେଖ।
ଶୁଣ, ମନ ହେଉଛି ଫୋନ୍ ଭିତରେ ପଶିକି ତୋ ତଣ୍ଟି ଚିପି ଦେବି ହ୍ୟାପି।
ଜାଣିଛୁ ନା ମୁଁ ଘରକୁ ଫେରିବିନି ବୋଲି?
ହଉ ଭାଇ, ସରି। ଶୁଣୁ, ତୁ ଯାହା ବି ହେଲା ସେସବୁ ଛାଡ଼ ଆଉ ପ୍ଲିଜ୍ ଘରକୁ ପଳେଇଆ।
ତୁ କ'ଣ ଜାଣିନୁ, ଭୁଲିଗଲୁ ନା କ'ଣ ଝିଲି ମୋତେ କେମିତି ଟ୍ରିଟ୍ କରିଥିଲେ? ତାପରେ ବି ତୁ ଚାହୁଁଛୁ ମୁଁ ଘରକୁ ଫେରିଯିବି?
ଆଚ୍ଛା ହଉ ଭାଇ, ଛାଡ଼। ତୋତେ କିଛି ହେଲ୍ପ ଦରକାର ଥିଲା କି?
ହଁ, ଶୁଣ, ତୁ ଯାଇକି ତୋ ଭାଉଜଙ୍କୁ କହ ତାଙ୍କ ଆଟିଟ୍ୟୁଡ୍ ତାଙ୍କ ପାଖରେ ରଖିବେ, ମୋତେ ଦେଖେଇବେନି ତାଙ୍କ ଆଟିଟ୍ୟୁଡ୍, ହେଲା? ଆଉ ତାଙ୍କୁ ଏଇଟା ବି କହିଦେବୁ ମୁଁ ଘରକୁ ଫେରିବି ନାହିଁ ଆଟ୍ ଏନି କଷ୍ଟ।
ଭାଇ, ତୁ କ'ଣ କହୁଛୁ ତୁ ଜାଣିପାରୁଛୁ ତ? ମାନେ ଯୋଉଠି ଝିଲି ଭାଉଜ ଜେଜେ ଜେଜେମାଙ୍କୁ ଛାଡ଼ିଲେନି, ତୁ କହୁଛୁ ମୁଁ ଯାଇକି ତାଙ୍କ ସାଙ୍ଗରେ କଥା ହେବି? ସେ ମୋର କ'ଣ ଅବସ୍ଥା କରିବେ ତୁ ଜାଣିପାରୁଛୁ ତ?
ମାନେ ସେ ଜେଜେଙ୍କୁ କ'ଣ କହିଲେ?